ନମସ୍କାର, ଆମ କଥା ଆମ ସହିତ ଏକ ସୁନ୍ଦର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୋଫା। ଆଜିର ଭିଡ଼ିଓ ଏକ ସୁସ୍ଥ ସମାଜ ପାଇଁ, କାହିଁକି ନା ସମାଜରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ରହୁଛନ୍ତି, ସେଇମାନେ ଯେଉଁମାନେ ଝିଅମାନଙ୍କୁ ବହୁତ ଉଚ୍ଚରେ ରଖିଛନ୍ତି ଆଉ ଯେଉଁମାନେ ବି ଝିଅମାନଙ୍କୁ ଆଜି ବି ବସ୍ତୁ ଭଳି ଦେଖୁଛନ୍ତି, ସମସ୍ତଙ୍କୁ ନେଇ ଆଜିର ଏଇ ଭିଡ଼ିଓ। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତୁ ସମସ୍ତଙ୍କ ପାଇଁ ଏ ଭିଡ଼ିଓ। ତଥାପି ଗାଁ ଗହଳିର ଲୋକମାନଙ୍କର ଯେଉଁ ଚିନ୍ତାଧାରା ଏବେ ବି ବଞ୍ଚି ରହିଛି, ସେଭଳି କିଛି ଲୋକମାନଙ୍କ ପାଇଁ ବିଶେଷ କରି ଏ ଭିଡ଼ିଓଟି। ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ସମାଜରେ ଅନେକ କିଛି ପ୍ରଥା ପରମ୍ପରା ଅଛି, କିନ୍ତୁ ଆମେ କିଛି ଏମିତି କିଛି ପ୍ରଥା ପରମ୍ପରା ଅଛି ଯେଉଁଟା କେବଳ ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ ନୁହେଁ। ଯେମିତିକି ପ୍ରଥମେ ମୁଁ ଉଦାହରଣ ଦେବି, ଗୋଟିଏ ଓଷା ହଉ, ଗୋଟେ ବ୍ରତ ହଉ, କିଛି ବି ହଉ, ଗୋଟେ ଝିଅଟିଏ କରିବ, ଗୋଟେ ପୁଅଟେ କରିବନି। ଯଦି ଗୋଟେ ଝିଅଟେ ଆତ୍ମା, ଯଦି ଗୋଟେ ଝିଅଟେ ମଣିଷ, ତାହେଲେ ଗୋଟେ ପୁଅ ବି ମଣିଷ। ତ ଗୋଟେ ପୁଅ ବି ଆତ୍ମା, ତ ସିଏ କାହିଁକି କରିବନି? ଯେତେବେଳେ ଆମେ ଏ କଥା ପ୍ରଶ୍ନ ଉଠୁ, ସେତେବେଳେ ସମସ୍ତେ ଆମକୁ କ'ଣ କୁହନ୍ତି ନା, ଇଏ ପାଗଳ ହେଇଯାଇଛି, ଆର ଟିକେ ଅଧିକ ଅଲ୍ଟ୍ରା ମଡର୍ଣ୍ଣ ଅଛି। ସୋ ଆପଣମାନେ କୁହନ୍ତୁ କମେଣ୍ଟ ମାଧ୍ୟମରେ, ପ୍ରକୃତରେ ମୁଁ ଠିକ୍ କହୁଛି କି ନାହିଁ? ଗୋଟେ ଝିଅଟେ କ'ଣ ମାନେ ସବୁବେଳେ ଗୋଟେ ତଳେ ରହିବ କି? ଏଇଟା ତ ଠିକ୍ ନୁହେଁ ନା। ତ ସେଥିଲାଗି ପ୍ରଥମ କଥା, ମୁଁ ଭିଡ଼ିଓର ମେନ୍ ରିଜନ୍ ହେଉଛି, ପ୍ରଥମେ ମୁଁ ଝିଅମାନଙ୍କର ଯେଉଁ ପିରିୟଡ଼୍ସ ହୁଏ, ମୁଁ ସେଇ କଥାଟାକୁ ଆଗେ ପ୍ରଥମେ କ୍ଲିଅର କରିବି। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗିବ। ତ ପ୍ରଥମେ ମୁଁ ସେଥିପାଇଁ ଆଣିଛି, ଆପଣମାନେ ଭିଡ଼ିଓରେ ବି ଦେଖିପାରିବେ, ଷ୍ଟେଫ୍ରି। ଷ୍ଟେଫ୍ରି ପ୍ରଥମେ ମୁଁ ଆଣିଛି। ଗୋଟେ ଷ୍ଟେଫ୍ରି ଆମକୁ ନେବା ପାଇଁ ଗୋଟେ ଦୋକାନରୁ ଯେତେବେଳେ ଆମେ ଗୋଟେ ଷ୍ଟେଫ୍ରି ନେଉଛନ୍ତି, ସେତେବେଳେ ଆମକୁ ବହୁତ ସାରା ଖରାପ ଲାଗୁଛି। ଦୋକାନୀ ବାଲା ଆମକୁ ଗୁଡ଼େଇକି ଦେଉଛନ୍ତି। ଆମେ ବି ଷ୍ଟେଫ୍ରିଟା ଯେତେବେଳେ ନେଇକି ଯାଉଛନ୍ତି, ସେତେବେଳେ ଆମକୁ ଖରାପ ଲାଗୁଛି। ଆମେ ପେପରରେ ଗୁଡ଼େଇକି ହଉ କି ଜରିରେ ଗୁଡ଼େଇକି ହଉ କି ଲୋକମାନଙ୍କ ସାମ୍ନାରେ ଆମେ ନେଇପାରୁନାହାନ୍ତି। ବରଂ ଆମର କିଛି ବି ସେପଟେ ଅସୁବିଧା ହେଇଯାଉ, କିନ୍ତୁ ଆମକୁ ମାନେ ତାକୁ ଆମକୁ ଲୋକଙ୍କ ବିନା ଏଥିରେ ବିନା ନଜରରେ ଆମକୁ ନେବାକୁ ପଡୁଛି। ଏଇଟା ଯୋଉଟାକି ବିଲକୁଲ ଗୋଟେ ଖରାପ ଜିନିଷ, ଗୋଟେ ଖରାପ ମେସେଜ ଯାଉଛି। ଗୋଟେ ଗୁଟକା ଯେତେବେଳେ ଗୋଟେ ମଣିଷଟି କିଣୁଛି, ସେଟା ତେବେ ଗୋଟେ ଖରାପ, କାହିଁକି ନା ସେଟା ଦେହ ପ୍ରତି ଖରାପ। କିନ୍ତୁ ସେ ଗୁଟକାଟା ସେ ଆରାମସେ ଦେଖେଇ ଦେଖେଇକି ନେଉଛି, ମୁଁ ଗୁଟକା ଖାଉଛି। ଏଇଟା ଗୋଟେ ବହୁତ ଉଚ୍ଚ ହାଇ ସୋସାଇଟିର ଏଇଟା ଗୋଟେ କଥା। କିନ୍ତୁ ଯେତେବେଳେ ଆମେ ଗୋଟେ ଝିଅମାନଙ୍କର ଯେତେବେଳେ ଗୋଟେ ପିରିୟଡ଼୍ସ ହେଉଛି, ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ସେଇଟାକୁ ଆମେ କ'ଣ ନା ଆମେ ଲୁଚେଇକି ନେଉଛନ୍ତି। ଆଉ ଏଇଟା ଆମ ସମାଜ ମାନେ ଆମର ଏଇଟା ମାନ୍ୟଗଣ୍ୟ ବ୍ୟକ୍ତି, କିଛି ବ୍ୟକ୍ତି ବିଶେଷ ଅଛନ୍ତି, ବହୁତ ଲୋକ ଅଛନ୍ତି, କହିବେ ସେ ଝିଅଟି କାହିଁକି ସେଇଟା ଲୁଚେଇକି ନେବ ନା। ଆଉ ବହୁତ କଥାରେ ଅଛି। ଆପଣମାନେ ମୋ କଥାରେ ସହମତି ଯଦି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମୋତେ କମେଣ୍ଟ କରିପାରିବେ। ତାପରେ ଆଉ ଗୋଟେ କଥା, ପିରିୟଡ଼୍ସ ହେଲେ ପ୍ରଥମେ ଝିଅମାନଙ୍କୁ ଆଗ କାଳରେ, ଏବେ ତ ଯୁଗ ବହୁତ ଚେଞ୍ଜ ହେଲାଣି, ପିରିୟଡ଼୍ସ ହେଲେ ଝିଅମାନଙ୍କୁ ଆଗେ ପ୍ରଥମେ କୁହାହବ ଯେ ପ୍ରଥମ ଥର ପାଇଁ ଯେତେବେଳେ ପିରିୟଡ଼୍ସ ହେବ, ସେତେବେଳେ ଆଗେ ଗୋଟେ ଭୋଜି ଦିଆଯିବ। ମାନେ ଓଡ଼ିଆ ପରମ୍ପରାରେ ଏମିତି ଅଛି, ଭୋଜି ଦିଆଯିବ, ଇଏ କରାଯିବ, ସିଏ କରାଯିବ, ଯାହା ବି ହଉ। ସେ ଯେତେବେଳେ ପିରିୟଡ଼୍ସ ହେବ, ସେତେବେଳେ ତ ପ୍ୟାଡ଼୍ର ବ୍ୟବସ୍ଥା ନଥିଲା। ସେତେବେଳେ କ'ଣ କରାଯିବ ନା, ସେତେବେଳେ ପିଲା ଝିଅଟେ କପଡ଼ାଟେ ପିନ୍ଧିବ। ସେ କପଡ଼ାଟା ପିନ୍ଧିକି ସେ କେତେ ସମୟ ରହିପାରିବ? ସେ ସ୍କୁଲ ଯିବ, ସେ ତାର କଲେଜ ଯିବ, ସେ ବହୁତ ପାଠ ପଢ଼ିବ, ଏଇସବୁ ବିଷୟରେ ସେ ଗୋଟେ ପିଲା ସେତିକି ତ କରିପାରିବନି। ଏତିକି କରିବା ଭିତରେ ସେ ପିଲାକୁ କେତେ ମାନସିକ ସ୍ତରରେ ସେ ଆଘାତ ପାଇବ, ଆପଣମାନେ ଭାବନ୍ତୁ। ଯେତେବେଳେ ଗୋଟେ ପାଠ ପଢ଼ୁଥିବ ଝିଅଟେ, ଯେତେବେଳେ ଫ୍ରି ହେଇକି ଘର ଲୋକ ଯେତେବେଳେ ଫ୍ରି କରିକି ତାକୁ ପାଠ ପଢ଼ଉଥିବେ, ତା ଭିତରେ ଯେତେବେଳେ ପିରିୟଡ଼୍ସ ଆରମ୍ଭ ହେଉଛି, ତ ସେତେବେଳେ ଆମେ କ'ଣ ଭାବୁଛନ୍ତି? ତାର ପିରିୟଡ଼୍ସ ହେଇଛି ମାନେ ତାକୁ ଛୁଇଁବେନି। ମାନେ ଯେତେବେଳେ ଗୋଟେ ସବୁ କ୍ଷେତ୍ରରେ ତାର ଗୋଟେ ପ୍ରତିବନ୍ଧକ ଲାଗୁଛି। ଏଇଟା ଗୋଟେ ସମାଜର ଗୋଟେ ଦୁସ୍ଥ ମାନସିକତା କହିଲେ ଅତ୍ୟୁକ୍ତି ହେବ ନାହିଁ ମୋ ମତରେ। କାହିଁକି ନା ଗୋଟେ ପିରିୟଡ଼୍ସ ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଭିଡ଼ିଓରେ ବାରମ୍ବାର ମୁଁ କହି ରଖୁଛି, ମୋର ଏଇଟା ଅନୁରୋଧ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପିରିୟଡ଼୍ସ ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଯେମିତି ଆମେ ମଳତ୍ୟାଗ କରୁଛନ୍ତି, ପରିସ୍ରା କରୁଛନ୍ତି, ଆମର ବାନ୍ତି ହେଉଛି, ଯେମିତି ନ୍ୟାଚୁରାଲ ପ୍ରୋସେସ୍ରେ ଯେମିତି ଭଗବାନ ଆମକୁ କରିଛନ୍ତି, ଯେମିତି ଆମର ଏସବୁ ଜିନିଷ ହେଉଛି ପ୍ରାକୃତିକ, ଏଇଟା ଗୋଟେ ପ୍ରକୃତି ଯେମିତି ଆମକୁ ସାଇନ୍ ଦେଉଛି, ଆମେ ଯେମିତି କରୁଛନ୍ତି, ଏଇଟା ବି ସେମିତି ଝିଅମାନଙ୍କର ଏଇଟା ହୁଏ 7 ଦିନ। ତ ଏଇଟାକୁ ଜମା ବି ମାନେ ଅଣଦେଖା କରନ୍ତୁନି। ଆଉ ଲୋକମାନଙ୍କ କ୍ଷେତ୍ରରେ ଯେଉଁମାନେ ବି ଏଇଟାକୁ ଭୁଲ ଭାବୁଛନ୍ତି, ତାଙ୍କୁ ଛୁଇଁବାନି, ତାଙ୍କୁ କଷ୍ଟ ଦେବା, ମନ୍ଦିର ଯିବେନି, ଏଇଟା ଗୋଟେ ବହୁତ ଦୁସ୍ଥ ମାନସିକତା, ଏଇଟା ବହୁତ ହିଁ ଖରାପ କଥା। ମନ୍ଦିର କଥା ତ ମୁଁ କହିପାରିବି ନାହିଁ, ଏଇଥିପାଇଁ କି ଲୋକମାନଙ୍କ ମାନସିକତା ଏତେ ତଳେ ଅଛି ଯେ ଆଉ ଆପଣଙ୍କୁ ମନ୍ଦିର ଯିବା କଥା ଯଦି ମୁଁ ଏଇଟା କହିଦେବି, ତାହେଲେ ଭିଡ଼ିଓ ମାଧ୍ୟମରେ ମୋତେ ବହୁତ ଲୋକ କମେଣ୍ଟ କରିବେ, ଆପଣ ବୋଧେ ହିନ୍ଦୁ ସମାଜର ବାହାରେ। ମୁଁ ହିନ୍ଦୁ ସମାଜକୁ ବହୁତ ବିଶ୍ୱାସ କରେ, ଭଗବାନଙ୍କୁ ବହୁତ ପୂଜା କରେ, ବହୁତ ମାନେ। କିନ୍ତୁ ଗୋଟେ ଜିନିଷ ହେଉଛି, ହିନ୍ଦୁ ସମାଜକୁ ମାନେ, ସଂସ୍କୃତିକୁ ମାନେ, ଅପସଂସ୍କୃତିକୁ କି କୁସଂସ୍କୃତିକୁ ମୁଁ ମାନେ ନାହିଁ। ତ ଏଇଟା ହେଉଛି ମେନ୍ ରିଜନ୍। ଆଉ ଗୋଟେ କଥା, ଝିଅମାନେ ଯେତେବେଳେ ପିରିୟଡ଼୍ସ ହୁଏ, ଝିଅମାନଙ୍କୁ ଛୁଅନ୍ତିନି।
ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ବହୁତ ଝିଅ ଅଛନ୍ତି, ପୂର୍ବ ଯୁଗ କଥା ଯଦି କହିବା, ପୂର୍ବ କାଳ କଥା ଯଦି କହିବା, ତାହେଲେ ବହୁତ ଝିଅ ଅଛନ୍ତି ପରୀକ୍ଷା ଦେଇପାରିନାହାନ୍ତି। ଭଲ ଭଲ ପାଠ ପଢ଼ୁଥିବା ଝିଅମାନେ ପରୀକ୍ଷା ଦେଇପାରିନାହାନ୍ତି। ତାଙ୍କର ଆଶା ସବୁବେଳେ ସେ ଆଶାରେ ରହିଯାଇଛି। କିଏ ଗୋଟେ ଡାକ୍ତର ହେବା ପାଇଁ ଚେଷ୍ଟା କରିଛି, କିଏ ଗୋଟେ କଲେକ୍ଟର ହେବା ପାଇଁ ଚେଷ୍ଟା କରିଛି, କିଏ କିଛି ବି ଗୋଟେ ହେବା ପାଇଁ ସ୍ୱପ୍ନ ଦେଖିଛି, ତା ସ୍ୱପ୍ନ ପହଞ୍ଚି ପାରିନି, କାହିଁକିନା ପିରିୟଡ଼୍ସ ହେଇଛି, ପରୀକ୍ଷା ଦେଇପାରିନାହାନ୍ତି। ଆପଣ ଭାବନ୍ତୁ, ଗୋଟେ ପିରିୟଡ଼୍ସ କେବେ ପ୍ରତିବନ୍ଧକ ହେବ ଗୋଟେ ପରୀକ୍ଷାରେ? ଆପଣ କୁହନ୍ତୁ ଏ କଥା। ଏଇଟା ଆଦୌ ଯୁକ୍ତିଯୁକ୍ତ ନୁହେଁ। ଯେଉଁମାନେ ବି ଏକଥା କହୁଛନ୍ତି, ଆପଣମାନେ ଭାବନ୍ତୁ, ଏଇଟା ଗୋଟେ କେତେ ଗୋଟେ ନାରୀ ପ୍ରତି କେତେ ଗୋଟେ ଅସମ୍ମାନ କହିଲେ ବି ଏଇଟା ଭୁଲ ହେବନି। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅସମ୍ମାନ। ଆମର ଯେତେବେଳେ ଆମେ ରାସ୍ତାରେ ଯାଉଛନ୍ତି, ଆମକୁ ପ୍ରଥମ କଥା ଝିଅମାନଙ୍କୁ ବହୁତ ଲୋକ ବସ୍ତୁ ବୋଲି ଭାବୁଛନ୍ତି। ମାନେ ରାସ୍ତାରେ ଆପଣ ବହୁତ ଜଣ ଯାଉଥିବେ, ଯେଉଁମାନେ ଝିଅମାନେ ସହମତି ଅଛନ୍ତି ମୋ କଥାରେ, ପ୍ରକୃତରେ ସେମାନେ ଏଗ୍ରି କରୁଛନ୍ତି, ସେମାନେ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ମୋତେ ଖୁସି ଲାଗିବ ଆପଣମାନଙ୍କ କମେଣ୍ଟ ଶୁଣିଲେ। ଯେଉଁମାନେ ଆପଣ ବି ଫିଲ୍ କରିଥିବେ, ମୁଁ ତ ବହୁତ ଥର ଫିଲ୍ କରିଛି। ଆପଣ ବସ୍ ଷ୍ଟପ୍ରେ ଛିଡ଼ା ହେଇଥିବେ, ସେତେବେଳେ ଝିଅମାନେ, ଆପଣ ଯଦି ଗୋଟେ ଝିଅ ହେଇଥିବେ, ଆପଣ ଛିଡ଼ା ହେଇଥିବେ, ସମସ୍ତେ ଗାଡ଼ି ନେଇକି ଯାଉଥିବେ ରାସ୍ତାରେ, କିନ୍ତୁ ପୁଅଙ୍କର ଦୃଷ୍ଟିଟା ଏମିତି ପଡ଼ିଥିବ, ମାନେ ଆମେ ବସ୍ତୁ, ଆମେ ବସ୍ତୁ, ଆମେ ତ ବସ୍ତୁ ନୁହେଁ ନା, ଆମେ ବି ମଣିଷ, ଆମେ ବି ଚେତନା ଶକ୍ତି। ତ ସେଥିପାଇଁ ଏମିତି ନଜରରେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଝିଅମାନଙ୍କୁ ପାଠ ପଢ଼ିବା ପାଇଁ ଦେଉନାହାନ୍ତି, ପିରିୟଡ଼୍ସ ପାଇଁ ଅନେକ ପ୍ରକାର କଥା ନିର୍ଯାତନା ଦେଉଛନ୍ତି, ତ ସେମାନେ ପ୍ଲିଜ୍ ଏସବୁ ବନ୍ଦ କରନ୍ତୁ। କାହିଁକି ନା ବିଶେଷ କରି ଗାଁ ଲୋକମାନଙ୍କୁ ଏଇ କଥା ମୁଁ କହି ରଖୁଛି କି ଏଇସବୁ ଜିନିଷ କଲେ ନା, ତ ଏଇଠାରେ ଗୋଟେ ଝିଅ ଯେତେବେଳେ ଏସବୁ ଜିନିଷ କରିବ, ସେ ତାର ଗୋଟେ ତାର ଆଗାମୀ ପିଢ଼ି ବି ଧୀରେ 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 ସିଏ ତାର ମେଣ୍ଟାଲିଟିରେ ସେଇଟା ବସେଇବ। ତାପରେ ତା ଆଗାମୀ ପିଢ଼ି ବି ତାର ଯେତେବେଳେ ଗୋଟେ ଝିଅଟିଏ ଜନ୍ମ ହେବ କି, ସିଏ ବି ତା ସହିତ ସବୁବେଳେ ସେଇଆ କରିବ। ତାର ବି ସେତେବେଳେ ରୋଗ ହେବ ବିଭିନ୍ନ ପ୍ରକାର। ସେଇ ରୋଗଟା ସେଇ ମାନସିକତାଟା ସେ ଛୋଟ ଝିଅ ପ୍ରତି ବି ହେବ, ସେ ଝିଅ ପୁଣି ସେ ଝିଅ ପ୍ରତି ଯିବ। ଧୀରେ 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 ଏଇଟା ବିକଶିତ ହେବ, ଏଇଟା ଆଉ କେବେ ତଳକୁ ଆସିବନି। ଗାଁ ଲୋକମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ ପ୍ଲିଜ୍ ଏଥିପ୍ରତି କନସିଡର କରନ୍ତୁ, କାହିଁକି ନା ଏଇଟା ଗୋଟେ ବହୁତ ଛୋଟ ଜିନିଷ, ବହୁତ ବଡ଼ ଜିନିଷ ବି, ଦୁଇଟି ଜିନିଷ ଏଇଟା, ବହୁତ ବଡ଼ ଜିନିଷ, ବହୁତ ଛୋଟ ଜିନିଷ। ସେଥିପାଇଁ ବହୁତ ମାଇଣ୍ଡରେ ଭଲ ଭାବରେ ରଖନ୍ତୁ। ଝିଅମାନଙ୍କୁ ଏଥିପାଇଁ ଆଦୌ ଦୋଷ ଦିଅନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ ନିଜ ସ୍ୱପ୍ନର ସହିତ। ତାପରେ ଆଉ ଗୋଟେ କଥା ହେଉଛି, ଆମେ ଯଦି ତାପରେ ଆଉ ଗୋଟେ କଥା ହେଉଛି, ଆମେ ଅଲଗା ପ୍ରସଙ୍ଗକୁ ଆସିଲେ ବି, ଯେତେବେଳେ ଆମେ ଗାଁରେ ଏବେ ବି ଲୋକ ଅଛନ୍ତି, ସେମାନେ ପ୍ୟାଡ୍ ନ ପିନ୍ଧିକି ସେମାନେ କପଡ଼ାର ବ୍ୟବହାର କରୁଛନ୍ତି। ଯେଉଁମାନେ କପଡ଼ା ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଆପଣଙ୍କୁ କହି ରଖିବି, ସେମାନେ ବହୁତ ଆଗକୁ ବହୁତ କ୍ଷତିକାରକ ରୋଗ ସେମାନେ ସହିବେ। କାହିଁକି ନା ବହୁତ କପଡ଼ା ପିନ୍ଧିଲେ ବହୁତ ସାରା ବ୍ୟାକ୍ଟେରିଆ ରହିବ, ଯାହାଫଳରେ ଆମ ଦେହକୁ ସେଇଟା ଯାଇକି ସେଇଟା ରୋଗ ହେବ। ସେଥିପାଇଁ ସରକାର ବି ଦୁର୍ଗମ ଅଞ୍ଚଳରେ ଯାଇକି ପହଞ୍ଚଉଛନ୍ତି ପ୍ୟାଡ଼ର ବ୍ୟବସ୍ଥା। ଖୁସି ପ୍ୟାଡ଼ର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି, ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ପାରୁଛି। କମ୍ ମୂଲ୍ୟରେ ଖୁସି ପ୍ୟାଡ଼୍ ମଧ୍ୟ ମିଳୁଛି। ତ ସେଥିପାଇଁ ଆପଣମାନେ ନିହାତି ପ୍ୟାଡ଼ର ବ୍ୟବହାର କରନ୍ତୁ ଆଉ କପଡ଼ା ଉପରେ ଜମା ନିର୍ଭର କରନ୍ତୁ ନାହିଁ। ତାପରେ ଆଉ ଗୋଟେ କଥା, ଝିଅମାନଙ୍କୁ ଯେଉଁମାନେ ଏଇଭଳି ମାନସିକତାରେ ଦେଖୁଛନ୍ତି, ଆଦୌ ଦେଖନ୍ତୁ ନାହିଁ। ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ବହୁତ ସ୍ତ୍ରୀ ଲୋକମାନେ ମୁଁ ଦେଖିଛି, ଆପଣମାନେ ଖରାପ ଭାବିବେ ନାହିଁ, ଭିଡ଼ିଓରେ ମୁଁ କହି ରଖୁଛି, ବହୁତ ସ୍ତ୍ରୀ ଲୋକମାନେ ଯେଉଁମାନଙ୍କୁ ପିରିୟଡ଼୍ସ ହେଇଥିବ ତାଙ୍କୁ ଛୁଇଁବେନି, ଭାଇଙ୍କୁ ଛୁଇଁବେନି, ଖାଇବେନି, ଏଇସବୁ ବହୁତ ଜିନିଷ, ଏଇସବୁ ଅତି କଦର୍ଯ୍ୟ ମାନସିକତାର, ଏଇସବୁ ପ୍ଲିଜ୍ ବନ୍ଦ କରନ୍ତୁ। ଆଉ ଗୋଟେ କଥା, ଯେତେବେଳେ ଗୋଟେ ଝିଅର ପିରିୟଡ଼୍ସ ହେଉଛି, ତାକୁ ପ୍ରଥମେ କୁହାହେଉଛି କ'ଣ ନା ଆଚାର ଛୁଇଁବନି, ଠାକୁର ପୂଜା କରିବନି। ଆଚାର ଛୁଇଁବା ସହିତ କ'ଣ ଅଛି? ଗୋଟେ ଝିଅକୁ ଭୋକ କରୁଛି, ସେ ଆଚାର ଖାଇବନି? ଆପଣ କେମିତି କଥା କହିପାରୁଛନ୍ତି ଆଚାର ଛୁଇଁବେ? ଆଚାର ଛୁଇଁଲେ ସତରେ ଆଚାର ମାରା ହେଇଯିବ? ଆଚାରରେ ସେମିତି କିଛି ଥାଏ ମାରା ହେଇଯିବା ଭଳି? ଆପଣ କୁହନ୍ତୁ, ସେମିତି ତ କିଛି ହୁଏନି ନା। ଗୋଟେ ମାନେ ମନ୍ଦିର ଯିବେନି, ଆଚାର ଛୁଇଁବେନି, ଝିଅମାନଙ୍କୁ ପୁଅ ପିଲାଙ୍କୁ ଚାହିଁବେନି, ଏଇସବୁ ଏତେ ଦୁସ୍ଥ ମାନସିକତାକୁ ନେଇକି ଆମ ସମାଜ କେବେ ଆଗକୁ ବଢ଼ିପାରିବ ନାହିଁ। ଆପଣ ଯଦି ଅଲଗା ଦେଶର କଥା ଆମେ କହିବା, ଅନ୍ୟ ଦେଶର ଲୋକମାନେ ଯେତେବେଳେ କାହାର ପିରିୟଡ଼୍ସ ହେଉଛି, ଆପଣମାନେ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବହୁତ କିଛି ଭିଡ଼ିଓ ଦେଖୁଥିବେ, ସେତେବେଳେ ସବୁ ପୁଅ ପିଲାମାନେ କେତେ ସମ୍ମାନର ସହିତ ତାଙ୍କୁ ଆଣିକି ପ୍ୟାଡ଼ଟା ଦେଉଛନ୍ତି, କେତେ ସମ୍ମାନର ସହିତ ତାଙ୍କ ସହିତ ୱେଲ୍ ବିହେଭ୍ କରିକି ତାଙ୍କ ସହିତ ଆଗକୁ ବଢ଼ୁଛନ୍ତି। ଠିକ୍ ଅଛି, ଆପଣଙ୍କର ପିରିୟଡ଼୍ସ ହେଇଛି, ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟ୍ରେପ୍ରି ଦେଉଛନ୍ତି, ପୁଣି ତାଙ୍କୁ thank you କହିକି ଆଗକୁ ଯାଉଛନ୍ତି। କିନ୍ତୁ ଆମର ଏଠି କ'ଣ, ତାକୁ ପିରିୟଡ଼୍ସ ହେଇଛି ମାନେ ତାଙ୍କୁ ଛୁଆଁ ନାହିଁ, ଏ ନାହିଁ, ଏଇସବୁ ଜିନିଷ କଲେ ଆମେ ସମାଜରେ କେବେ ବି ଆଗକୁ ବଢ଼ିପାରିବାନି। ଆମ ମାନସିକତାଟା ସେଇଠି ରହିବ। ଆମେ ଡ୍ରେସ୍, ପିରିୟଡ଼୍ସ, ଝିଅ ଏସବୁ ଜିନିଷରେ ଯଦି ରହିଯିବ ନା, ତାହେଲେ ଆମେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଇପାରିବା ନାହିଁ। ତ ପାଠ ପଢ଼ାନ୍ତୁ ଝିଅମାନଙ୍କୁ। ଯେଉଁମାନେ ଝିଅମାନଙ୍କୁ ପାଠ ପଢ଼ଉନାହାନ୍ତି, ସେମାନେ ବହୁତ ଗୋଟେ ବଡ଼ ଭୁଲ କାମ କରୁଛନ୍ତି। ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଏବେ ସମାଜରେ ଝିଅମାନେ ଏତେ ପାଠ ପଢ଼ିକି ବି ସେମାନେ ସୁରକ୍ଷିତ ନୁହନ୍ତି। ଆଜିକାଲି ଦୁନିଆ ରେପ୍ଠୁ ଆରମ୍ଭ କରି ମର୍ଡର ବହୁତ କିଛି ହେଉଛି। ଝିଅମାନଙ୍କୁ ବହୁତ ମାତ୍ରାରେ ଉଚ୍ଚଶିକ୍ଷିତ କରନ୍ତୁ।
ଯାହାଫଳରେ କି ସେମାନଙ୍କୁ ଆଉ କାହା ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବନି, ସେମାନଙ୍କୁ କାହା ପାଖରେ ହାତ ପତେଇବାକୁ ପଡ଼ିବନି। ହାତ ପତେଇଲେ ହିଁ ସେଇଠୁ ଆରମ୍ଭ ହେବ ନିର୍ଯାତନା। ତ ନିର୍ଯାତନାକୁ ଆମକୁ ରୋକିବା ପାଇଁ ପଡ଼ିବ। ପ୍ରଥମେ ଘରୁ ଆମର ରିଭଲ୍ୟୁସନଟା ଷ୍ଟାର୍ଟ ହେବା ଆଜ୍ଞା ଦରକାର। ତ ଝିଅମାନଙ୍କୁ ଯେତେବେଳେ ପ୍ରଥମେ ପିରିୟଡ଼୍ସ ହେଉଛି, ଝିଅମାନେ ଯେତେବେଳେ ଗ୍ରୋ କରୁଛନ୍ତି, ତାଙ୍କ ଫିଜିକାଲି ତାଙ୍କର ଯେତେବେଳେ ଗ୍ରୋଥ୍ ହେଉଛି, ସେତେବେଳେ ଝିଅମାନଙ୍କୁ ଆମକୁ ଆପ୍ରିସିଏଟ୍ କରିବାକୁ ପଡ଼ିବ। ନାଇଁ କି ଆମେ ଝିଅମାନଙ୍କୁ କଳା ଗୋରା, ପିରିୟଡ଼୍ସ ହେଇଛି, ଏଇସବୁ ଜିନିଷକୁ ନେଇକି ଆମକୁ କହିବା ପାଇଁ ପଡ଼ିବ। ଆଉ ଗୋଟେ କଥା, ଯେଉଁମାନେ ବି ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଝିଅମାନଙ୍କର ଯେଉଁମାନେ ଦୁର୍ବଳତା ଦେଖନ୍ତି, ଏଇ ଭିଡ଼ିଓଟି ହେଉଛି ସେଇଥିପାଇଁ। ବହୁତ କଥା ଅଛି, ବହୁତ କିଛି ଅଛି। ଅଫିସରେ ହଉ କି ଘରେ ହଉ କି ପଡ଼ୋଶୀମାନେ ହୁଅନ୍ତୁ, ଗୋଟେ ଝିଅଟେ ଯଦି କମ୍ ହାଇଟ୍ର ହେଇଥିବ, ଗୋଟେ ଝିଅଟେ ଯଦି କମ୍ କଲର୍ର ହେଇଥିବ, ଯଦି ପତଳା ହେଇଥିବ, ମୋଟା ହେଇଥିବ, ଡେଙ୍ଗା ବାଙ୍ଗରା, ଆପଣ ସବୁ ଭଲ ଭାବରେ ଜାଣିଥିବେ। ତାକୁ ପ୍ରଥମେ ପ୍ରଶ୍ନ ଉଠିବ, ଆକୁ କିଏ ବାହା ହେବ, ଆକୁ କିଏ ଇଏ କରିବ? ଏଇସବୁ ଜିନିଷ କରନ୍ତୁନି ନା। ଗୋଟେ ଆତ୍ମା ସହିତ ଗୋଟେ ଆତ୍ମାର କନେକ୍ସନ୍, ଗୋଟେ ଏନର୍ଜି ସହିତ ଗୋଟେ ଏନର୍ଜିର କନେକ୍ସନ୍। ପ୍ରକୃତରେ ସେ ଝିଅର ଆବିଲିଟି କେତେ, ସେ କାମ କେତେ ଭଲ କରୁଛି, କେତେ ସ୍କିଲ୍ଡ, ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ଆମେ ତାକୁ ନ ଦେଖିକି ଆମେ କ'ଣ ଦେଖୁଛନ୍ତି? ଆମେ ଦେଖୁଛନ୍ତି ତାର ସୁନ୍ଦରତା। ଆଜ୍ଞା, beauty is not important, beautiful art is very important. ଆପଣଙ୍କୁ କହି ରଖୁଛି, ବ୍ୟୁଟି କେତେବେଳେ ଆମର କଥା କୁହେନି। ବ୍ୟୁଟି କିଛି ମାସ ପରେ, କିଛି ବର୍ଷ ପରେ, କିଛି ବର୍ଷ ପରେ ବ୍ୟୁଟିଟା କମିଯାଏ, ଡିକ୍ରିଜ୍ ହେଇଯାଏ। କିନ୍ତୁ ଯଦି ଆମେ ସ୍କିଲ୍ଡ ହେଇଥିବା, ଆମ ସ୍କିଲ୍କୁ ନେଇକି ଆମକୁ ଲୋକ ସମ୍ମାନ କରିବେ। ଆପଣ ଗୋଟେ କଥା କୁହନ୍ତୁ, ବହୁତ ନାରୀ ଅଛନ୍ତି, ସେମାନେ ବହୁତ ଉଚ୍ଚାରେ ପହଞ୍ଚିଛନ୍ତି। ମହାକାଶରେ ଯେଉଁମାନେ ପହଞ୍ଚୁଛନ୍ତି, ସେମାନେ ସୁନ୍ଦରତା ପାଇଁ ଯାଇ ପହଞ୍ଚୁଛନ୍ତି? କହିବେ କି ମୋତେ? ସୁନ୍ଦରତା ପାଇଁ ପହଞ୍ଚୁନାହାନ୍ତି। ସେମାନେ ପହଞ୍ଚୁଛନ୍ତି ସେମାନଙ୍କର ଶିକ୍ଷା, ସେମାନଙ୍କର ଯୋଗ୍ୟତା, ସେମାନଙ୍କର ଚିନ୍ତାଧାରା ପାଇଁ ପହଞ୍ଚୁଛନ୍ତି। ସେଥିପାଇଁ ଆମର ଶିକ୍ଷା, ଆମର ଚିନ୍ତାଧାରା, ଆମର ଯୋଗ୍ୟତା, ଆମକୁ ସେଇଥିରେ ଆମକୁ ସ୍କିଲ୍ଡ ହେବାକୁ ପଡ଼ିବ। ଆମେ କ'ଣ ଭାବୁଛନ୍ତି ନା, ଆମକୁ ସୁନ୍ଦର ହେଇଗଲେ ବହୁତ ସ୍କିଲ୍ ହେବାକୁ ପଡ଼ିବ, ଲୋକମାନେ ଆମକୁ ପସନ୍ଦ କରିବ, ଲୋକମାନେ ଆମକୁ ପସନ୍ଦ କରିବେ, ଆମକୁ କିଛି ଭଲ ଭ୍ୟୁ ଆଉ ଲାଇକ୍ ଆସିଯିବ, ଏଇଆ ନା? ଏଇଟା ବହୁତ ଗୋଟେ ଦୁସ୍ଥ ମାନସିକତା, ଏଇଟା ବହୁତ ନୀଚ ଧରଣର ଚିନ୍ତାଧାରା। ମୁଁ ଗାଁରେ ଥିଲି, ଏବେ ମୁଁ ସହରକୁ ଆସିଛି। ଦୁଇଟା ଭିତରେ ଯଦି ମୁଁ ଡିଫରେନ୍ସ ଦେଖିବି, କିଛି ବି ଡିଫରେନ୍ସ ନାହିଁ। ସହରରେ ଯେଉଁ ଚିନ୍ତାଧାରା ଲୋକ ରହୁଛନ୍ତି, ଗାଁରେ ବି ସେଇ ଠିକ୍ ସେମିତି ଚିନ୍ତାଧାରା ଲୋକ ରହୁଛନ୍ତି। କିନ୍ତୁ ସହରରେ କିଛି ମାତ୍ରାରେ ଉନ୍ନତି ହେଇଛି, କିନ୍ତୁ ଗାଁରେ ଟୋଟାଲ ଏବେ ବି ଉନ୍ନତି ହେଇନି। ମାନସିକ ସ୍ତରରେ ସେମାନେ ଏବେ ବି ଝିଅମାନଙ୍କୁ ଗୋଟେ ବସ୍ତୁ ହିସାବରେ ଦେଖୁଛନ୍ତି। ଯେଉଁମାନେ ଝିଅମାନଙ୍କୁ ବସ୍ତୁ ହିସାବରେ ଦେଖୁଛନ୍ତି, ଦେଖନ୍ତୁ ନାହିଁ। ପ୍ରଥମ ମହିଳା ବାଚସ୍ପତି କିଏ? ଶ୍ରୀମତୀ ପ୍ରମିଳା ମଲ୍ଲିକ। ସିଏ ବି ଜଣେ ଝିଅ। କଳ୍ପନା ଚାୱଲାଠୁ ଆରମ୍ଭ କରି ଆମେ ଯେତେ ଜଣ ଝିଅଙ୍କୁ ଦେଖୁଛନ୍ତି, ସେମାନେ କ'ଣ ଝିଅ ନୁହନ୍ତି? ଗୋଟେ କ୍ରମ ଅନୁସାରେ ଚାଲିଛି। ସିଏ ବି ମଧ୍ୟ ଗାଁରୁ ଆସିକି ଏତେ ବଡ଼ ଷ୍ଟେଜରେ ଆଜ୍ଞା ପହଞ୍ଚି ପାରୁଛନ୍ତି। କେଉଁ ଝିଅ ଯାଇକି ରାଷ୍ଟ୍ରପତି ପୁରସ୍କାର ପାଉଛି, ଆପଣ ନିଜେ ଫିଲ୍ କରିପାରିବେ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ମହୋଦୟା, ସିଏ ମଧ୍ୟ ରାଷ୍ଟ୍ରପତି ହୋଇଛନ୍ତି ଯେତେବେଳେ, ମୋତେ ଭାରି ଖୁସି ଲାଗିଥିଲା। ଯେଉଁଦିନ ସେ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଶପଥ ନେଇଥିଲେ, ସେଦିନ ଲେଖା ହେଇଥିଲା, ଖବରକାଗଜରେ ହେଡ଼ିଂରେ ଲେଖା ହେଇଥିଲା, "ଆକାଶ ଛୁଇଁଲା ମାଟିର ଝିଅ"। ଆପଣ ଭାବନ୍ତୁ, ପ୍ରକୃତରେ ଗୋଟେ ମାଟିର ଝିଅ, ଗୋଟେ ଦୁର୍ଗମ ଅଞ୍ଚଳର ଗୋଟେ ଝିଅ ଯାଇକି ଯେତେବେଳେ ଆକାଶ ଛୁଇଁଲା, ସେତେବେଳେ କ'ଣ ଗୋଟେ ଓଡ଼ିଶାର ଲୋକମାନଙ୍କୁ ଗର୍ବ ଅନୁଭବ ହେଲାନି ନା? ସେତେବେଳେ ଆପଣ ତଥାପି ସେତେବେଳେ ଦେଖୁଥିଲେ, ଏ ଝିଅଟି ଦୁର୍ଗମ ଅଞ୍ଚଳକୁ ଯାଇଛି ବୋଲି ସେ ରାଷ୍ଟ୍ରପତି ହେଇପାରିବନି? ତ ଏଇଟା ହେଉଛି ଆମ ମାନସିକତାରେ ଆଜ୍ଞା ପ୍ରୋବ୍ଲେମ୍। ଆମର ଆଉ କେଉଁଠି ପ୍ରୋବ୍ଲେମ୍ ନାହିଁ। ଆମେ ଏବେ ବି ଯେଉଁ ତଳ ସ୍ତରରେ ଯଦି ବି ଆମେ ଟିକେ ବି ଯଦି ମାନସିକତା ତଳେ ଅଛନ୍ତି, ତାହେଲେ ଆମର ଏଇ ଚିନ୍ତାଧାରା ପାଇଁ। ଆମେ ଯେତେବେଳେ ଭାବିବା ନା, ଆମେ ଯଦି ଝିଅମାନଙ୍କୁ ଦେବୀ ବୋଲି ଭାବୁଛନ୍ତି, ଦୁର୍ଗାଙ୍କୁ ପୂଜା କରୁଛନ୍ତି, କାଳୀଙ୍କୁ ପୂଜା କରୁଛନ୍ତି, ସରସ୍ୱତୀଙ୍କୁ ପୂଜା କରୁଛନ୍ତି, ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଯଦି ଆମେ ଏତେ ଦେବୀଙ୍କୁ ମାନୁଛନ୍ତି, ତଥାପି ଯାଇକି ଆମେ ଝିଅମାନଙ୍କୁ ବସ୍ତୁ ଭଳି ଦେଖିବା, ଝିଅମାନଙ୍କୁ ଆମେ ଟର୍ଚର କରିବା, ଝିଅମାନଙ୍କ କ୍ଷେତ୍ରରେ ତାଙ୍କ କ୍ୟାରେକ୍ଟରକୁ ନେଇକି ଅନେକ କଥା ଆମେ କହିବା, ତାଙ୍କୁ ସୋସିଆଲ ମିଡ଼ିଆରେ ଗାଳି ଦେବା, ଖରାପ ବ୍ୟବହାର କରିବା, ଆପଣ କୁହନ୍ତୁ, ଏଇଟା ଗୋଟେ ଶିକ୍ଷିତ ସମାଜର ଲକ୍ଷଣ କି? ଆଦୌ ନୁହେଁ। ଗୋଟେ ଶିକ୍ଷିତ ସମାଜର ପ୍ରଥମ ଲକ୍ଷଣ ହେଉଛି ନାରୀକୁ ଉଚିତ ସମ୍ମାନ ଦେବା। ନାରୀକୁ ଉଚିତ ସମ୍ମାନ ଦେବାର ଅର୍ଥ ଏହା ନୁହେଁ ଯେ କ୍ୟାମେରା ସାମ୍ନାରେ ଉଚିତ ସମ୍ମାନ ଦେବା, କ୍ୟାମେରା ବ୍ୟାକ୍ରେ ବହୁତ ଖରାପ ବ୍ୟବହାର କରିବା। ତ ସେଥିପାଇଁ ପ୍ରଥମେ ଯେତେବେଳେ ଆମେ ସମାଜକୁ ଗଢ଼ିବା, ସେତେବେଳେ ଆମେ ଆଗେ ଗୋଟେ ନାରୀକୁ ସମ୍ମାନ ଦେବା। ନାରୀକୁ ସମ୍ମାନ ଦେଲେ ହିଁ ଆମ ଦେଶ ଆଗକୁ ବଢ଼ିପାରିବ। ଆମ ଦେଶ ଆମେରିକା କ'ଣ, ତାଠୁ ବି ଉଚ୍ଚ ସ୍ଥାନରେ ପହଞ୍ଚି ପାରିବ। ଏ ପର୍ଯ୍ୟନ୍ତ ନାରୀକୁ ସମ୍ମାନ ଦିଆଯାଇ ନାହିଁ, ସେବେ ପର୍ଯ୍ୟନ୍ତ ଆମ ଦେଶ ଏମିତି ହେଇ ରହିଯିବ। ଆଉ ଗୋଟିଏ କଥା, ଯେଉଁମାନେ ସୋସିଆଲ ମିଡ଼ିଆରେ ଝିଅମାନଙ୍କୁ ଗାଳି କରୁଛନ୍ତି, ଝିଅମାନଙ୍କୁ ଖରାପ ଭାଷାରେ ଇଙ୍ଗିତ କରି କହୁଛନ୍ତି ଆଉ ଅଶ୍ଳୀଳ ଭାଷାରେ କଥା କହୁଛନ୍ତି, ଯେଉଁ ଭାଇ ଓ ଭଉଣୀମାନେ, ଦୟାକରି ସେମାନଙ୍କୁ ସମସ୍ତଙ୍କୁ କହି ରଖୁଛି କି ଏଇଟା କରନ୍ତୁନି। ଆପଣମାନଙ୍କର ବି ଭଉଣୀ ଅଛନ୍ତି। ଏଇଟା କଲେ ଗୋଟେ ସମାଜରେ ଗୋଟେ ଖରାପ ମେସେଜ ଯାଉଛି, ଗୋଟେ ଖରାପ ବାର୍ତ୍ତା ଯାଉଛି, ଯାହାଫଳରେ ଗୋଟେ ଝିଅଟିଏ ମାନସିକ ସ୍ତରରେ ମଧ୍ୟ ବହୁତ ଦୁର୍ବଳ ହେଇଯାଉଛି। ଆଉ ଯେଉଁ ଝିଅମାନେ ବି ଯେଉଁମାନେ ପୁଅମାନଙ୍କୁ ଖରାପ କମେଣ୍ଟ କରୁଛନ୍ତି, ଯେଉଁମାନେ ପୁଅମାନଙ୍କୁ ବସ୍ତୁ ଭଳି ଦେଖୁଛନ୍ତି, ସେମାନେ ବି ଦେଖନ୍ତୁ ନାହିଁ। ପୁଅ ଝିଅ ଉଭୟ ସମାନ। ସମସ୍ତଙ୍କୁ ସଠିକ୍ ସମ୍ମାନ ଦିଅନ୍ତୁ, ନିଜର ଆବିଲିଟି ବଢ଼ାନ୍ତୁ। ସବୁବେଳେ ଭାବନ୍ତୁ ଯେ ସମସ୍ତେ ଚେତନା ଶକ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି ଅଛି, ସମସ୍ତଙ୍କ ଭିତରେ କିଛି ନା କିଛି କରିବାର ଇଚ୍ଛା ଶକ୍ତି ଅଛି। ଇଚ୍ଛା ଶକ୍ତି ଥିଲେ ଆମେ ବହୁତ ଆଗକୁ ଯାଇପାରିବା। ତ ସେଥିପାଇଁ ଆମେ ପିରିୟଡ଼୍ସଠୁ ଆରମ୍ଭ କରିକି ଝିଅମାନଙ୍କ କ୍ଷେତ୍ରରେ ଅନେକ କଥା ଅଛି, ଯେଉଁ କ୍ଷେତ୍ରରେ ଝିଅମାନେ ଆଜି ମଧ୍ୟ ଟିକେ ଅବହେଳିତ, ଅବାଞ୍ଛିତ। ତ ସେମାନଙ୍କୁ ସମସ୍ତଙ୍କୁ ମେସେଜ ରହିଲା ଆମ କଥା ଆମ ସ୍ମୃତିର ଏଇ ଭିଡ଼ିଓ ମାଧ୍ୟମରେ, ଯେଉଁମାନେ ବି ଦେଖୁଛନ୍ତି ଏଇ ଭିଡ଼ିଓ, ଝିଅମାନଙ୍କୁ ଉଚିତ ସମ୍ମାନ ଦିଅନ୍ତୁ। ପିରିୟଡ଼୍ସ ବେଳେ ଝିଅମାନଙ୍କୁ ଆଦୌ ହତୋତ୍ସାହ କରନ୍ତୁ ନାହିଁ, କାହିଁକିନା ପିରିୟଡ଼୍ସ ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଆଉ ପିରିୟଡ଼୍ସ ବେଳେ ଆମେ ଯଦି ତାଙ୍କୁ ଟିକେ ଉଚିତ, ଆମେ ଉଚିତ ଢଙ୍ଗରେ ତାଙ୍କୁ ସମ୍ମାନ କରିବା, ଉଚିତ ଢଙ୍ଗରେ ତାଙ୍କୁ କ'ଣ କରାଯିବ, ଆମେ ସରକାରଙ୍କ ବାର୍ତ୍ତା ଯଦି ତାଙ୍କ ପାଖରେ ପହଞ୍ଚାଇବା, ନିହାତି ଭାବରେ ଝିଅମାନେ ମଧ୍ୟ ବୁଝିବେ। ଝିଅମାନେ ମଧ୍ୟ ଔଦ୍ଧତ୍ୟ ହେବେ ନାହିଁ। ଝିଅମାନେ ମଧ୍ୟ ଜାଣିଛନ୍ତି ତାଙ୍କର କେତେ ସୀମା, କୋଉଟା କ'ଣ ସେ କରିବେ। ତ ଯେଉଁମାନେ ବି, ଯେଉଁ ଝିଅମାନେ ଅଛନ୍ତି, ସମସ୍ତେ ଆମର ଭଲ ଝିଅ, କେହି ବି ଆମର ଦୁନିଆରେ ଖରାପ ନାହାନ୍ତି। ଆଉ ଯେଉଁ ପୁଅମାନେ ବି ଅଛନ୍ତି, ସମସ୍ତେ କେବେ ଖରାପ ନୁହନ୍ତି। ବହୁତ ଭଲ ପୁଅ ପିଲା ବି ଅଛନ୍ତି, ଯେଉଁମାନେ ଝିଅମାନଙ୍କୁ ବହୁତ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦିଅନ୍ତି, ବହୁତ ଭଲ ବ୍ୟବହାର କରନ୍ତି। ସେଭଳି ପୁଅମାନଙ୍କୁ ବି ମୋର ସଲାମ, କାହିଁକି ନା ସେମାନେ ବି ଅଛନ୍ତି ବୋଲି ଆଜି ବି କିଛି ଝିଅ ବହୁତ ଉଚ୍ଚରେ ପହଞ୍ଚି ପାରୁଛନ୍ତି, ଆଉ କିଛି ଭଲ ଝିଅ ଅଛନ୍ତି ବୋଲି କିଛି ପୁଅ ମଧ୍ୟ ଉଚ୍ଚରେ ପହଞ୍ଚି ପାରୁଛନ୍ତି। ବିଭିନ୍ନ ଲୋକ ଅଛନ୍ତି, କିନ୍ତୁ ଯେଉଁମାନଙ୍କର ମାନସିକତା ଟିକିଏ ତଳକୁ ଖସି ଆସିଛି, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ ଆଉ ଆପଣମାନେ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ନିଜକୁ ପରିବର୍ତ୍ତନ କରିବେ ଆଉ ଝିଅମାନଙ୍କୁ ଉଚିତ ସମ୍ମାନ ଦେବେ, କାହିଁକି ନା ଆମେ ଝିଅମାନଙ୍କୁ ସମ୍ମାନ ଦେଲେ ହିଁ ଆଗକୁ ବଢ଼ିପାରିବା। ଆଉ ଗୋଟେ କଥା, ଯେତେବେଳେ ଆମେ ଝିଅମାନଙ୍କୁ ସମ୍ମାନ ଦେବା, ସେତେବେଳେ ଆମେ ଭାବିବାନି ଯେ ଆମେ ତାଙ୍କୁ ତାଙ୍କର ଦୁର୍ବଳତା ପାଇଁ ଆମେ ତାଙ୍କୁ ସମ୍ମାନ ଦେଉଛନ୍ତି ନା, କାହିଁକି ନା ସେମାନେ ମଣିଷ, ସେମାନେ ଚେତନା ଶକ୍ତି। ଆପଣଙ୍କ ମା ବି ଗୋଟେ ଝିଅ, ଆପଣଙ୍କ ଭଉଣୀ ବି ଗୋଟେ ଝିଅ, ଆପଣଙ୍କ ସ୍ତ୍ରୀ ବି ଗୋଟେ ଝିଅ। ତ ଅନ୍ୟ କାହାର ମା ବି ଗୋଟେ ଝିଅ, ଅନ୍ୟ କାହାର ଭଉଣୀ ବି ଗୋଟେ ଝିଅ, ଅନ୍ୟ କାହାର ସ୍ତ୍ରୀ ବି ଗୋଟେ ଝିଅ। ତ ସେଥିପାଇଁ ସମସ୍ତେ ଝିଅମାନଙ୍କୁ ସମ୍ମାନ ଦିଅନ୍ତୁ। ନାରୀକୁ ସମ୍ମାନ ଦେବା ମଣିଷର ପ୍ରଥମ କର୍ତ୍ତବ୍ୟ। ନାରୀକୁ ଏଇଥିପାଇଁ ଆମେ ସମ୍ମାନ ଦେବା, କାହିଁକି ନା ନାରୀର ସ୍ଥାନ ବହୁତ ଉଚ୍ଚାରେ। ଆପଣ ଯେତେ ପୌରାଣିକ କଥା ଆପଣ ଦେଖନ୍ତୁ, ଶିବ ପାର୍ବତୀଙ୍କୁ କେତେ ମାନନ୍ତି, ନାରାୟଣ ଲକ୍ଷ୍ମୀଙ୍କୁ କେତେ ମାନନ୍ତି। ଆପଣ ଏବେ ତ ରଥଯାତ୍ରା ଦେଖୁଥିବେ, ଜଗନ୍ନାଥ ଯାଇଛନ୍ତି ବୋଲି ଗୁଣ୍ଡିଚା ମନ୍ଦିରକୁ ଆମର ମାନ ଭାଙ୍ଗିବେ ବୋଲି ଲକ୍ଷ୍ମୀ ତାଙ୍କୁ ତାଙ୍କ କାଠ ଭାଙ୍ଗିଲେ, ରଥର କାଠ ଭାଙ୍ଗିଲେ। କାହିଁକି ନା ଲକ୍ଷ୍ମୀଙ୍କର ସେତିକି ପାୱାର ଅଛି, ସ୍ତ୍ରୀ ହିସାବରେ ଜଗନ୍ନାଥଙ୍କୁ ସିଏ ତାଙ୍କ ଆଗରେ ଅଝଟ କରିପାରିବେ। ତ ସେଥିପାଇଁ ଏଇ ପୌରାଣିକ ପରମ୍ପରା ବି ଆମକୁ ମାନବୀୟ ଲୀଳା ଯେଉଁ ଭଗବାନ ଏଠି କରୁଛନ୍ତି, ସିଏ ବି ଆମକୁ ଦର୍ଶାଉଛନ୍ତି କି ନାରୀର ସ୍ଥାନ ସବୁବେଳେ ଉଚ୍ଚରେ। କାରଣ ଯେତେବେଳେ ଗୋଟେ ମାତୃ ଗର୍ଭରେ ଥାଇ ଗୋଟେ ମା 10 ମାସ 10 ଦିନ ଯେତେବେଳେ କଷ୍ଟ ପାଇ ଗୋଟେ ପିଲାକୁ ଜନ୍ମ ଦିଏ, ସେ ବହୁତ ଅକଥନୀୟ ଯନ୍ତ୍ରଣା ସହିଥାଇ ଗୋଟେ ପିଲାକୁ ଜନ୍ମ ଦିଏ। ତ ସେଥିପାଇଁ ଏଇଟା କେବେ ଖରାପ ମାନେ ଜିନିଷ ନୁହେଁ। ପିରିୟଡ଼୍ସ ନହେଲେ କେବେ ଗୋଟେ ଛୁଆ ଜନ୍ମ ହେବନି। ତ ପିରିୟଡ଼୍ସକୁ ଉଚିତ ସମ୍ମାନ ଦେବା। ଯେଉଁମାନଙ୍କର ପିରିୟଡ଼୍ସ ହେଇଥିବ, ଯଦି ତାଙ୍କ ପାଖରେ ପ୍ୟାଡ଼୍ ନଥିବ, ତାଙ୍କ ପାଖରେ ଯାଇକି ଆମେ ଯଦି ଗୋଟେ ପ୍ୟାଡ଼୍ ଦେଇପାରିବା, ତାହେଲେ ଆମେ ଗୋଟେ ସଠିକ୍ ସେବା କରୁଛନ୍ତି। ନାରୀ ଏବଂ ପୁରୁଷ ଶଗଡ଼ର ଦୁଇଟି ଚକ ପରି, ପରସ୍ପର ପରିପୂରକ। ଯଦି ଗୋଟେ ନ ଚାଲିବ, ତାହେଲେ ଆଉ ଗୋଟେ କେବେ ଚାଲିପାରିବ ନାହିଁ। ଗୋଟେ ଅଚଳ ହେଲେ ଅନ୍ୟଟି ମଧ୍ୟ ଆପେ ଆପେ ଅଚଳ ହୋଇଯିବ। ତ ସେଥିପାଇଁ ଯେଉଁମାନେ ଭାବୁଛନ୍ତି କେବଳ ପୁରୁଷ ହେଲେ ସମାଜ ଚାଲିବ, ନାରୀ ହେଲେ ନୁହେଁ, ତ ଏଇଟା ଭୁଲ ଭାବୁଛନ୍ତି। ନାରୀ ପୁରୁଷ ଉଭୟଙ୍କର ଦରକାର, ଉଭୟଙ୍କର ଆବଶ୍ୟକତା ଅନେକ ଅଧିକ। ଆଉ ଗୋଟେ କଥା ମୁଁ ଭିଡ଼ିଓ ମାଧ୍ୟମରେ କହି ରଖିବି, ଦେଖିବେ ଗୋଟେ ନାରୀଟିଏ ସବୁବେଳେ ଓଷା କରୁଥିବ ନିଜ ସନ୍ତାନମାନଙ୍କ ପାଇଁ, ନିଜ ସ୍ୱାମୀ ପାଇଁ, ନିଜ ଭାଇ ପାଇଁ। ଏଇ ଯେଉଁ ତିନି ଜଣ ପାଇଁ କାହିଁକି ଜଣେ ଓଷା କରିବ? ଗୋଟେ ପୁଅ ପିଲା କ'ଣ ଓଷା କରିବନି? ନା ପୁଅ ପିଲା ଓଷା କରିବନି, ଗୋଟେ ନାରୀକି କେବଳ ଭୋକ କରେନି, କେବଳ ପୁଅମାନଙ୍କୁ ଭୋକ କରେ, ଏମିତି କିଛି ଅଛି କି? ଏମିତି ତ କିଛି ନାହିଁ ନା। ସିଏ ବି ଖାଉଛି, ଇଏ ବି ଖାଉଛି। ତ ଓଷାଟା ଯଦି ସମସ୍ତେ କରୁଛନ୍ତି ତ ସମସ୍ତେ କରନ୍ତୁ ନା। ତ ଗୋଟେ ଝିଅଟେ କାହିଁକି ସବୁବେଳେ ଓଷା କରିବ? ଆପଣ ଭାବନ୍ତୁ ନିଜେ ଗୋଟେ କଥା, ଗୋଟେ ଝିଅଟେ ସାବିତ୍ରୀ କରିବ, ଗୋଟେ ଝିଅଟେ ଗୋଟେ ଗୋଡ଼ ପାଦ ଧୁଆ ପାଣି ପିଇବ, ଏଇଟା ତ ଏବେ ଉଠିଗଲାଣି ପରମ୍ପରା। ଆପଣ ଭାବନ୍ତୁ ମାନେ କେତେ ଦୁସ୍ଥ ମାନସିକତାରେ ଅଛି ଏଇସବୁ ଜିନିଷ। ଆଗରୁ ଯେଉଁମାନେ ଖରାପ କମେଣ୍ଟ ଏ ଭିଡ଼ିଓରେ କରିବେ, ମୁଁ ସେମାନଙ୍କୁ ଗୋଟିଏ କଥା କହି ରଖିବି। ଆପଣ ଯଦି ଗୋଟେ ନାରୀ, ଗୋଟେ ପୁଅ ପିଲା ଯେତେବେଳେ ହେଉଥିଲା ସତୀଦାହ ପ୍ରଥା, ଯେ ଗୋଟେ ଝିଅକୁ ଗୋଟେ ପୁଅ ପିଲାଟେ ଯେତେବେଳେ ନିଜ ସ୍ୱାମୀ ଯେତେବେଳେ ମରିଯାଉଥିଲା, ସେତେବେଳେ ଆମେ କ'ଣ କରୁଥିଲେ ନା, ସେ ଝିଅକୁ ଆମେ ଅଫିମ ଖାଇବାକୁ ଦେଇକି ସେଇ ଯୋଉ ସ୍ୱାମୀର ଚିତାରେ ସେ ଝିଅକୁ ଆମେ ଜାଳି ଦେଉଥିଲେ, ଜିଅନ୍ତା ଜାଳି ଦେଉଥିଲେ, ତାର କିଛି ଦୋଷ ନଥାଇକି ବି। ଆପଣଙ୍କ ସହିତ ସେଇଟା ହେଇଥିଲେ ଭଲ ହେଇଥାନ୍ତା କି ନା? ସେଇ ପ୍ରଥାଟା କେତେ ଲୋକ, କେତେ ମହାପୁରୁଷ ମାନେ ସେଇ ପ୍ରଥାକୁ, ସତୀଦାହ ପ୍ରଥାକୁ ବିରୋଧ କରିଥିଲେ। ଲର୍ଡ ୱିଲିୟମ ବେଣ୍ଟିକ୍ ହୁଅନ୍ତୁ କି ମହାତ୍ମା ଗାନ୍ଧୀ ହୁଅନ୍ତୁ, ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, କେତେ ଲୋକ ସମସ୍ତେ, କେତେ ମହାପୁରୁଷ ସେଇଟାକୁ ମାନେ ଅପୋଜ କରିଥିଲେ କି ନା, ସେଟାକୁ ନ କରାଯାଉ। ଏଇ ଜିନିଷଟା ବହୁତ ଗୋଟେ ଖରାପ ଜିନିଷ। ଆପଣମାନେ ଏଇ କଥାଟା ମୁଁ ଆପଣଙ୍କୁ ଏଇଥିପାଇଁ କହି ରଖୁଛି, ଆମେ ଖାଲି ବହିରେ ପଢ଼ି ଦେଇକି ତାକୁ ଘୋଷିକି କ୍ୱେଶ୍ଚନ୍ ପେପର ଆନ୍ସରରେ ଲେଖିଦେଲେ ହେବନି। ଏଇଟା ନିଜ ଜୀବନରେ ବି ଆମକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେଉଁମାନେ ବି ଭାବୁଛନ୍ତି କେବଳ ଆମେ ପରୀକ୍ଷାରେ ଲେଖିଦେଇକି ତାକୁ ମାର୍କ ରଖିଦେବା, ତାହେଲେ ଏଇଟା ନୁହେଁ। ଆମେ ଶିକ୍ଷାର ଅର୍ଥ ପୁସ୍ତକ ପଠନ ନୁହେଁ, ଶିକ୍ଷାର ଅର୍ଥ ହେଉଛି ଚରିତ୍ର ଗଠନ। ତ ସେଥିପାଇଁ ଆମକୁ ଚରିତ୍ର ପ୍ରଥମେ ଦେଖିବା ପାଇଁ ପଡ଼ିବ। ଆମକୁ ଆମେ କେତେ ସ୍ୱଚ୍ଛ, ଆମ ମନ କେତେ ସ୍ୱଚ୍ଛ, ଆମ ଚିନ୍ତାଧାରା କେତେ ସ୍ୱଚ୍ଛ, ଆମ ଚିନ୍ତାଧାରା କେତେ ଉଚ୍ଚ, ଆମକୁ ସେଇଟା ଦେଖିବାକୁ ପଡ଼ିବ। ଏଠି ପୁରୁଷ ନାରୀର କଥା ପଡ଼ିନି। ପୁରୁଷ ନାରୀର କଥାକୁ ବନ୍ଦ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ନାରୀ ଆଉ ପୁରୁଷ ଗୋଟେ ଯୋଉ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ସେଥିପାଇଁ ଦୁଇ ଜଣ ଉଭୟ ପରସ୍ପର ପରିପୂରକ। ଜଣେ ନଥିଲେ ଜଣେ କେବେ ରହିପାରିବ ନାହିଁ। ଯଦି ଗୋଟେ ପୁରୁଷ ବିନା ଯେମିତି ସମାଜ ଅସମ୍ଭବ, ଗୋଟେ ନାରୀ ବିନା ମଧ୍ୟ ସମାଜ ଅସମ୍ଭବ। ସେଥିପାଇଁ ଉଭୟ ମା, ଭଉଣୀ, ପୁଅ, ବନ୍ଧୁ, ଭାଇ ସମସ୍ତେ ଏଇ ସମାଜରେ ସମସ୍ତଙ୍କର ଆବଶ୍ୟକତା ଅଛି। ସେଥିପାଇଁ କାହାରିକୁ ଅସମ୍ମାନ ନ କରି ଆମେ ଆଗକୁ ବଢ଼ିଲେ, ଶିକ୍ଷାକୁ ଆଗକୁ ନେଲେ ଆମେ ଆଗକୁ ବଢ଼ିପାରିବା। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗିବ। ଆଉ ଗୋଟିଏ କଥା, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ଆପଣମାନଙ୍କ ସ୍ତ୍ରୀ, ଆପଣମାନଙ୍କ ଝିଅ, ଆପଣମାନଙ୍କ ମାଆଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚି ପାରିବ। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆପଣଙ୍କୁ ଯଦି ଏଇଭଳିଆ ସୁନ୍ଦର ସୁନ୍ଦର ବାର୍ତ୍ତାର ଭିଡ଼ିଓ ଆପଣମାନଙ୍କୁ ଦରକାର କି ଆଉ କେଉଁ ଉପରେ ଆମେ ଭିଡ଼ିଓ କରିପାରିଲେ ଭିଡ଼ିଓ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ, ନିଶ୍ଚୟ ଭାବରେ ଆମକୁ କମେଣ୍ଟ କରନ୍ତୁ। ସମୟର ସତର୍କ ଘଣ୍ଟି ବାଜି ସାରିଲାଣି, ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।